ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଜାତକରେ ଯେଭଳି ଭାବରେ କର୍ମ, କୌଣସି ବ୍ୟକ୍ତି ବା ପିଲାଟିଏ କି କର୍ମ କରିବ ଜୀବନରେ, ସେଇଟା ଯେମିତି ଦେଖାଯାଉଛି, ହସ୍ତରେଖାରେ ସେମିତି ସେ କି ପ୍ରକାର କର୍ମ କରିବ, ଆଜିର ଏକ ମୁଖ୍ୟ ବିଷୟବସ୍ତୁ ଏଇଟା। କାରଣ ଆମ ଭିତରୁ ଅନେକ ପ୍ରକାର ପିଲା ଅଛନ୍ତି, ଅନେକ ପିଲା ଅଛନ୍ତି ଯେଉଁମାନେ କଳାତ୍ମକ ଦିଗରେ, କଳା କହିଲେ ସଙ୍ଗୀତ, ନୃତ୍ୟ, କୌଣସି ପ୍ରକାର ବାଦ୍ୟଯନ୍ତ୍ର, ଏସବୁ କଳା ଉପରେ ତାଙ୍କର ଆଗ୍ରହ ଥାଏ। ଚିତ୍ରକଳା, ବିଭିନ୍ନ ପ୍ରକାର କଳା ଉପରେ ତାଙ୍କର ଆଗ୍ରହ ଥାଏ। ସେଗୁଡ଼ିକ ଉପରେ ତାଙ୍କର ଆଗ୍ରହ ପୂର୍ବରୁ ଥିଲା, ପିଲାବେଳୁ ଅଛି, କିନ୍ତୁ ସେଇଟା ତାଙ୍କ ଜୀବନରେ ସଫଳତା, ନେମ୍ ଫେମ୍, ଯଶ ଖ୍ୟାତି, ମାନ ମର୍ଯ୍ୟାଦା ସେଥିରେ ମିଳୁଛି କି ଧନ ମିଳୁଛି କି ନାହିଁ, କଳାତ୍ମକ ଦିଗରେ ସେ ବ୍ୟକ୍ତିର, ପିଲାଟିର ଉନ୍ନତି ହେବ ନା ନାହିଁ। ତେଣୁକରି ଆଜିର ଏ ବିଷୟବସ୍ତୁ କଳା ଯୋଗ, କଳା ଯୋଗ ବା କଳାରେ ସଫଳତା ମିଳିବା ଯୋଗ। ହାତରେ କିଭଳି ଭାବରେ ଚିହ୍ନ ଥିଲେ କଳାତ୍ମକ ଦିଗରେ ସେ ବ୍ୟକ୍ତି ସଫଳତା ପାଏ। ସେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ଚିତ୍ର, ଯେକୌଣସି ପ୍ରକାର କଳା, ଏଗୁଡ଼ିକ ସବୁ କଳା। ତେଣୁକରି ଏଇଗୁଡ଼ିକ ଉନ୍ନତି କେମିତି ହେବ? ଯଦି ହାତରେ ବିଶେଷ ଭାବରେ ଆମେ ଜାତକରେ ଦେଖିବା ଯେ ଜାତକରେ ଶୁକ୍ର ହେଉଛନ୍ତି କଳାତ୍ମକ ଦିଗର ଗ୍ରହ, ଶୁକ୍ର ଆଉ ଚନ୍ଦ୍ର। ଯେଉଁ ଜାତକରେ ଶୁକ୍ର ବଳବାନ ଥାଆନ୍ତି ବା ଚନ୍ଦ୍ର ଯଦି ବି ବଳବାନ ରହନ୍ତି, ତାହେଲେ ସେ ବ୍ୟକ୍ତି କଳାତ୍ମକ, କବିତ୍ୱ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ବାଦ୍ୟଯନ୍ତ୍ର ଏସବୁ ଉପରେ ତାର ପ୍ରବୀଣତା ଓ ସଫଳତା ପାଏ। ସେଥିରେ ମଧ୍ୟ ସେ ଜୀବିକା ଅର୍ଜନ କରିପାରେ। ଯେଉଁ ଦର୍ଶକମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କଳାରେ ସଫଳତା ମିଳିବା ଯୋଗ। ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ଲାଇନ୍, ଜୀବନ ରେଖା। ଜୀବନ ରେଖା ଏବଂ ଜୀବନ ରେଖାରୁ ଏମିତି ଲାଗିକିରି ଗୋଟେ ରେଖା ବାହାରିଥାଏ, ଏଇଟା କୁହାଯାଏ ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖା ଯଦି ଏଇଟା ହେଉଛି, ମନେ ରଖନ୍ତୁ, ଏଇଟା ମସ୍ତିଷ୍କ ରେଖା ବା ବ୍ରେନ୍ ଲାଇନ୍ ବା ମାତୃରେଖା ବା ମାନସିକ ମୁଣ୍ଡ ରେଖା ବୋଲି କୁହାଯିବ। ମସ୍ତିଷ୍କ ରେଖାରୁ ଯଦି କୌଣସି ଉର୍ଦ୍ଧ୍ୱଗାମୀ ରେଖା ଏଭଳି ଭାବରେ ରବିଙ୍କ କ୍ଷେତ୍ରକୁ ଯାଇଥାଏ, ଏଇଟା ହେଉଛି ରବିଙ୍କ ଅଙ୍ଗୁଳି, ଅନାମିକା ଅଙ୍ଗୁଳି, ଏଇଟା ଗୋଟେ ରବିଙ୍କର କ୍ଷେତ୍ର, ଏଇଟା ହେଉଛି ରବିଙ୍କର କ୍ଷେତ୍ର। ଯଦି ମସ୍ତିଷ୍କ ରେଖାରୁ କୌଣସି ଉର୍ଦ୍ଧ୍ୱଗାମୀ ସୁନ୍ଦର ରେଖା ରବିଙ୍କ କ୍ଷେତ୍ରକୁ ସ୍ପଷ୍ଟ ଭାବରେ ଯାଇଥିବ, ତାହେଲେ ସେ ବ୍ୟକ୍ତି କଳାତ୍ମକ ଦିଗରେ ଅଗ୍ରସର ହେବ, କଳାତ୍ମକ ଦିଗରେ ତାର ନାମ ଯଶ ଖ୍ୟାତି ଅର୍ଜନ କରିବ, କଳାତ୍ମକ ଦିଗରେ ସେ ରୋଜଗାରକ୍ଷମ ହୋଇପାରିବ। ଯଦି ଏଇ ରବି ରେଖା କୁହାଯାଇପାରିବ ଏଇଟାକୁ, ଏଇଟା ଯଦି କ୍ରସ୍ ଚିହ୍ନ ଏଭଳି ଭାବରେ କୌଣସି ଥିବ, ଦେଖନ୍ତୁ ଏଇଟା ହେଉଛି କଳାତ୍ମକ ଦିଗର ରେଖା, କିନ୍ତୁ ଏଇଟା କ୍ରସ୍ ଚିହ୍ନ ଯୁକ୍ତ ହେଇଛି, ତାହେଲେ ସେ ବ୍ୟକ୍ତିର ପ୍ରଗତିରେ ବାଧା ଆସିବ। ପ୍ରଗତିରେ ବା କଳାତ୍ମକ ଦିଗରେ ବିକାଶରେ ବାଧା ଆସିବ ବାରମ୍ବାର, ଯଦି ଏ କଳାତ୍ମକ ଦିଗ ରେଖାରେ କ୍ରସ୍ ଚିହ୍ନ ସବୁ ଅଛି କିମ୍ବା ଏଭଳି କିଛି ରେଖା ଅଛି, କଟାକଟି ରେଖା, ଏ ରେଖା ଶୁଦ୍ଧତା ହେଇଥିବା ଆବଶ୍ୟକ। ଏତଦ୍ ବ୍ୟତୀତ ଯଦି ଏ ରେଖା ନିମ୍ନରୁ ଅର୍ଥାତ୍ ମଣିବନ୍ଧରୁ ବାହାରିଥିବ, ତାହେଲେ ସେ ବ୍ୟକ୍ତି ଦେଶ ବିଦେଶରେ ମଧ୍ୟ ନାମ ଅର୍ଜନ କରିପାରିବ। ଦେଖନ୍ତୁ, ଆଉ ମସ୍ତିଷ୍କ ରେଖା ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଥିବ। ଦେଖନ୍ତୁ, ଏ ମସ୍ତିଷ୍କ ରେଖା ଚନ୍ଦ୍ରଙ୍କ କ୍ଷେତ୍ର, ଏଇଟା ହେଉଛି ଚନ୍ଦ୍ରଙ୍କ କ୍ଷେତ୍ର। ଦେଖନ୍ତୁ, ଚନ୍ଦ୍ରଙ୍କ କ୍ଷେତ୍ର, ଏଇଗୁଟା ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଥିବ। ଏଇଟା ହେଉଛି ରବି ରେଖା। ରବିଙ୍କ କ୍ଷେତ୍ରରୁ ବ୍ୟକ୍ତିର କଳାତ୍ମକ ବିକାଶ, ନିଜର ନୃତ୍ୟ, ଗୀତ, କଳା, ସଙ୍ଗୀତ, ଚିତ୍ରକଳା ୟା ଉପରେ ବିଚାର କରାଯାଏ। ଏବଂ ଚନ୍ଦ୍ରଙ୍କ କ୍ଷେତ୍ର ମଧ୍ୟ ଶୁଦ୍ଧ, ସୁନ୍ଦର, ଉଚ୍ଚ, ସ୍ପଷ୍ଟ, ଉଜ୍ଜଳ ଦେଖାଯାଉଥିବ। ମସ୍ତିଷ୍କ ରେଖା ଆସିକି ଚନ୍ଦ୍ରଙ୍କ କ୍ଷେତ୍ରକୁ ସ୍ପଷ୍ଟ ଭାବରେ ଆସିଥିବ ଏବଂ ମଣିବନ୍ଧରୁ ଯଦି ରବି ରେଖା ବାହାରି ଯାଇଥିବ, ଖାଲି ମସ୍ତିଷ୍କ ରେଖାରୁ ବାହାରିଲେ ମଧ୍ୟ ସଫଳତା ମିଳିବ, କିନ୍ତୁ ଯଦି ମଣିବନ୍ଧରୁ ସ୍ପଷ୍ଟ ସୁନ୍ଦର ଭାବରେ ଲାଗିଛି, ତାହେଲେ ଅତି ସଫଳତା ପ୍ରାପ୍ତ ହେବ। ସେ ବ୍ୟକ୍ତି କଳାତ୍ମକ ବିକାଶରେ ସେ ନିଜର ଜୀବିକା ଅର୍ଜନ କରିବ, ସମ୍ମାନ ପାଇବ, ମାନ ସମ୍ମାନ ପାଇବ। ଇଏ ହେଉଛି କଳାତ୍ମକ ବା କଳା ଯୋଗ ବିଷୟର ବିଷୟବସ୍ତୁ। ଏତଦ୍ ବ୍ୟତୀତ ସବୁବେଳେ ମନେ ରଖିଥାନ୍ତୁ ଶୁକ୍ରଙ୍କର କ୍ଷେତ୍ର ବୁଢ଼ା ଆଙ୍ଗୁଠିରେ, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ର ମଧ୍ୟ ବିଶୁଦ୍ଧ ଥିବ, ପୁରା ଅତି ବଡ଼ ନୁହଁ କି ଅତି ସାନ ମଧ୍ୟ ନୁହଁ, ମଧ୍ୟମ ଆକାର ଧାରଣ କରିଥିବ ଏ ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କ କ୍ଷେତ୍ରକୁ ଜୀବନ ରେଖା ଏମିତି ଘୋଡ଼େଇକି ରଖିଥାଏ, ବୁଲେଇକି ରଖିଥାଏ। ଶୁକ୍ରଙ୍କ କ୍ଷେତ୍ର ଶୁଦ୍ଧ, ସୁନ୍ଦର, ଜାଲଯୁକ୍ତ ହେଇନଥିବ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଅଗ୍ରସର ହୋଇପାରିବ କଳାତ୍ମକ ବିଷୟରେ। ଜାତକରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜାତକରେ ଯଦି ଶୁକ୍ର ମହାଦଶା ଆସେ କି ଚନ୍ଦ୍ର ମହାଦଶା ଆସେ, ତାହେଲେ ସେ ବ୍ୟକ୍ତି କିଛି କଳାତ୍ମକ ଦିଗରେ ତାର ଉନ୍ନତି ଆସେ। ଶନି, ରାହୁ, ମଙ୍ଗଳ ଏଗୁଡ଼ିକ କୌଣସି କଳାତ୍ମକ ଦିଗରେ ଆଗ୍ରହ ପ୍ରକାଶ ଆସେ ନାହିଁ ସେ ପିଲାର। ଏତଦ୍ ବ୍ୟତୀତ ବୃହସ୍ପତି, ବୁଧ ଏଗୁଡ଼ିକ ମଧ୍ୟ, ଏ ଗ୍ରହ ଗୁଡ଼ିକ ମଧ୍ୟ ଶୁଭ ଗ୍ରହ ହେଲେ ମଧ୍ୟ କୌଣସି କଳାତ୍ମକ ଦିଗରେ ଅଗ୍ରସର ହେବାର ଦେଖାଯାଏନି। ଶୁକ୍ର ଓ ଚନ୍ଦ୍ର। ଆଉ ଯଦି ଜାତକରେ ରବି ଉଚ୍ଚରେ ଅଛନ୍ତି, ରବି ମେଷ ରାଶିରେ ଉଚ୍ଚରେ ରହନ୍ତି, ଦେଖନ୍ତୁ ରବି ମେଷ ରାଶିରେ ଉଚ୍ଚ, ଏଠି ରବି ହେଉଛନ୍ତି ଉଚ୍ଚ, ତେଣୁକରି ମେଷ ରାଶିରେ ରବି ଉଚ୍ଚ, ରବି ଉଚ୍ଚ ମେଷେ, ମେଷ ରାଶିରେ ରବି ଉଚ୍ଚ, ତେଣୁକରି ମେଷ ରାଶିରେ ରବି ରହିଛନ୍ତି, ତାହେଲେ ବି ସେ ବ୍ୟକ୍ତି ନିଶ୍ଚିତ ଭାବରେ ଦିନେ ସମ୍ମାନପ୍ରଦ, ମାନ ସମ୍ମାନପୂର୍ଣ୍ଣ ଏବଂ ଯଥେଷ୍ଟ ଭାବରେ ଉନ୍ନତି ତା ଜୀବନରେ କରିପାରିବ। ଆଗକୁ ଆପଣମାନେ ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବି। ରହୁଛି।